ପଞ୍ଚତନ୍ତ୍ର କାହାଣୀ। ଲେଖକ ପଣ୍ଡିତ ବିଷ୍ଣୁ ଶର୍ମା। ପଶୁରାଜ ପିଙ୍ଗଳକ କଥା। ପ୍ରଥମ ତନ୍ତ୍ର ମିତ୍ରଭେଦ। ବର୍ଦ୍ଧମାନଙ୍କ ନାମରେ ଜଣେ ବଣିକ ଥିଲେ। ସେ ବ୍ୟବସାୟ ବାଣିଜ୍ୟ ପାଇଁ ଦେଶ ବିଦେଶ ଘୂରି ବୁଲୁଥିଲେ। ଶଗଡ଼ ଟାଣିବା ପାଇଁ ତାଙ୍କର ଦୁଇଟି ହୃଷ୍ଟପୁଷ୍ଟ ବଳଦ ଥିଲେ। ବଳଦ ଦୁଇଟିକୁ ବର୍ଦ୍ଧମାନକ ଖୁବ୍ ଭଲ ପାଉଥିଲେ ଏବଂ ବଳଦ ଦୁଇଟିର ଖୁବ୍ ଯତ୍ନ ନେଉଥିଲେ। ଥରେ ବଣିକ ବର୍ଦ୍ଧମାନକ ବିଭିନ୍ନ ପଣ୍ୟଦ୍ରବ୍ୟ ଶଗଡ଼ରେ ଲଦି ମହିଳାରୋପ୍ୟରୁ ମଥୁରା ଯାଉଥିଲେ। ଦିନ ପରେ ଦିନ ସେ ଚାଲିଥାନ୍ତି, କିନ୍ତୁ ରାସ୍ତା ସରୁନଥାଏ। ଦିନେ ଯମୁନା ନଦୀର ଧାରରେ କାଦୁଆ ରାସ୍ତାରେ ଶଗଡ଼ ନେଇ ଯାଉଥିବା ସମୟରେ ଗୋଟିଏ ବଳଦର ଗୋଡ଼ ମକଚି ହୋଇଯିବାରୁ ବଳଦଟି ପଡ଼ିଗଲା। ଯେତେ ଚେଷ୍ଟା କଲେ ବି ବଳଦଟିକୁ ଉଠାଇବା ସମ୍ଭବ ହେଲା ନାହିଁ। ବର୍ଦ୍ଧମାନକ ତାଙ୍କର ପ୍ରିୟ ବଳଦର ସେବା ଯତ୍ନ ପାଇଁ ସେହି ସ୍ଥାନରେ 3 ଦିନ 3 ରାତି ଅଟକି ରହିଲେ। ସାଙ୍ଗରେ ଥିବା ଅନୁଚରବର୍ଗ ତାଙ୍କୁ କହିଲେ ଯେ ସାମାନ୍ୟ ଗୋଟିଏ ବଳଦ ପାଇଁ ଏତେ ସମୟ ନଷ୍ଟ କରିବା ଉଚିତ ନୁହେଁ। ବର୍ଦ୍ଧମାନକ ଚିନ୍ତା କଲେ, ସତେ ତ, ସାମାନ୍ୟ ଗୋଟିଏ ବଳଦ ପାଇଁ ବ୍ୟବସାୟ ବାଣିଜ୍ୟରେ କ୍ଷତି କରିବା ଉଚିତ ନୁହେଁ। ତେଣୁ ଆହତ ବଳଦଟିର ଦେଖାଶୁଣା କରିବା ପାଇଁ ସେଠାରେ କେତେଜଣ ଲୋକଙ୍କୁ ରଖି ସେ ତାଙ୍କର ଗନ୍ତବ୍ୟ ପଥରେ ଚାଲିଲେ। ବଣିକ ବର୍ଦ୍ଧମାନକ ସେଠାରୁ ଯାଉ ନ ଯାଉଣୁ ବଳଦର ଯତ୍ନ ପାଇଁ ନିଯୁକ୍ତ ଲୋକମାନେ ଚିନ୍ତା କଲେ, ଗୋଟିଏ ବଳଦ ପାଇଁ ଯମୁନାର ଏହି ନିର୍ଜନ କୂଳରେ ବସି ରହିବା ଉଚିତ ନୁହେଁ। ତା ଛଡ଼ା ଏହି ନିର୍ଜନ ବଣରେ ହିଂସ୍ରଜନ୍ତୁ ଯେ ନାହାନ୍ତି କିଏ ବା ଜାଣେ। ତେଣୁ ସେଠାରେ ରହିବା ନିରାପଦ ନୁହେଁ ମନେକରି ସେମାନେ ବଳଦଟିକୁ ଛାଡ଼ି ପଳାଇଗଲେ। ବିଚରା ହତଭାଗ୍ୟ ବଳଦଟି ସେଠାରେ ଏକୁଟିଆ ଅସହାୟ ଓ ଆହତ ଅବସ୍ଥାରେ ନିଜର ଭାଗ୍ୟକୁ ଆଦରି ପଡ଼ି ରହିଲା। 5-7 ଦିନ ଏହିପରି କଟିଗଲା। ଯମୁନା କୂଳର ନିର୍ମଳ ବାୟୁ ଓ ପୁଷ୍ଟିକର କଞ୍ଚାଘାସ ଖାଇ ବଳଦଟି ଠିଆ ହେଲା ଏବଂ ଛୋଟେଇ ଛୋଟେଇ ଚାଲିଲା। କ୍ରମେ ବଳଦଟା ସୁସ୍ଥ ହେଲା। ଆସ୍ତେ ଆସ୍ତେ ତାର ମକଚି ଯାଇଥିବା ଗୋଡ଼ଟି ଭଲ ହୋଇଗଲା। ବିନ୍ଧା ଛିଟିକା ବନ୍ଦ ହୋଇଗଲା। ବଳଦଟି ଖାଇ ପିଇ ବେଶ୍ ହୃଷ୍ଟପୁଷ୍ଟ ହୋଇ ଡଉଲ ଡାଉଲ ଦେଖାଗଲା। ବଳଦଟି ନିଜ ଦେଶକୁ ଫେରିବାର ରାସ୍ତା ଜାଣିନଥିଲା। ଏଣେ ପ୍ରଚୁର ପୁଷ୍ଟିକର କଞ୍ଚାଘାସର ଲୋଭ, ସେ ସେହିଠାରେ ରହିଗଲା। ବଳଦଟି ଦିନବେଳା ଯମୁନାର କୂଳେ କୂଳେ ଘାସ ଖାଇ ବୁଲୁଥାଏ। ମଝିରେ ମଝିରେ ଭୀଷଣ ଗର୍ଜନ କରୁଥାଏ। ବଳଦଟିର ଭୀଷଣ ଗର୍ଜନର ପ୍ରତିଧ୍ୱନିରେ ବଣ ପାହାଡ଼ କମ୍ପି ଉଠୁଥାଏ। ରାତି ହେଲେ ପାହାଡ଼ ତଳ ଗଛ ମୂଳେ ବଳଦଟି ଶୋଇଯାଉଥାଏ। ଏହି ଭାବରେ ବଳଦଟିର ଦିନ କଟିଯାଉଥାଏ। ସେହି ସମୟରେ ପିଙ୍ଗଳକ ନାମକ ଏକ ଭୟାନକ ସିଂହ ଥିଲା ସେହି ବଣର ରାଜା। ଦିନେ ରାଜା ପିଙ୍ଗଳକ ତାର ପାତ୍ର, ମନ୍ତ୍ରୀ ଏବଂ ଅନୁଚରବର୍ଗ ଦ୍ୱାରା ପରିବେଷ୍ଟିତ ହୋଇ ଶିକାର ପାଇଁ ବାହାରିଲା। ଶିକାର ପାଇଁ ଏଣେ ତେଣେ ବୁଲି ବୁଲି ପିଙ୍ଗଳକକୁ ଭୀଷଣ ଶୋଷ ହେଲା। ଯମୁନା ନଦୀର ମଧୁର ଜଳ ପାନ କରି ତୃଷ୍ଣା ମେଣ୍ଟାଇବା ପାଇଁ ନଦୀବନ୍ଧ ତଳକୁ ଆସିଲା ମାତ୍ରେ ବଣିକ ବର୍ଦ୍ଧମାନକଙ୍କର ପରିତ୍ୟକ୍ତ ବଳଦଟି ଭୀଷଣ ଗର୍ଜନ କରି ଉଠିଲା। ଗର୍ଜନ ଶୁଣି ପଶୁରାଜ ପିଙ୍ଗଳକ ଭୟ ପାଇ ଭାବିଲା, ଏହା କେଉଁ ଭୟଙ୍କର ପ୍ରାଣୀର ଗର୍ଜନ ହୋଇପାରେ? ଏହି ପ୍ରାଣୀ ନିଶ୍ଚୟ ମୋଠାରୁ ବଳବାନ। କିଏ ଜାଣେ, ଯଦି ପାଣି ପିଇବା ସମୟରେ ମୋତେ ଆକ୍ରମଣ କରେ? ଏହିପରି ଭାବି ପାଣି ନ ପିଇ ପଶୁରାଜ ପିଙ୍ଗଳକ ଫେରିଆସିଲା। ରାଜାଙ୍କୁ ଭୟଭୀତ ହୋଇଥିବାର ଦେଖି ତାର ଅନୁଚରବର୍ଗ ମଧ୍ୟ ଭୟଭୀତ ହେଲେ। ଏହି ସମୟରେ ଦୁଇ ଶୃଗାଳ ବନ୍ଧୁ କରଟକ ଏବଂ ଦମନକ କିଛି ଦୂରରେ ଗଛ ଆଢ଼ୁଆଳରେ ବସି ଏହି ଦୃଶ୍ୟ ଦେଖୁଥିଲେ। ଦୁଇ ବନ୍ଧୁ ପଶୁରାଜ ସିଂହର ମନ୍ତ୍ରୀପୁତ୍ର। କୌଣସି କାରଣରୁ ପଶୁରାଜ ପିଙ୍ଗଳକ ଏହି ଦୁଇ ବନ୍ଧୁଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ତେଣୁ ସେମାନେ ଅଧିକାରଚ୍ୟୁତ ହୋଇ ମନ ଦୁଃଖରେ ଥିଲେ। ଦୁଇ ଶୃଗାଳ ବନ୍ଧୁଙ୍କ ମଧ୍ୟରେ ଦମନକ ଥିଲା ଅଧିକ ଚତୁର। ସେ କହିଲା, ବନ୍ଧୁ କରଟକ, ଏହି ସୁଯୋଗରେ ଭୀରୁ ରାଜାର ମନ୍ତ୍ରିତ୍ୱ ଆମକୁ ପୁନଃ ପ୍ରାପ୍ତ ହେବ। କରଟକ, ଏହା କିପରି ସମ୍ଭବ? ପଶୁରାଜ ସିଂହ ତ ଆମକୁ ଦୁଇ ଆଖିରେ ଦେଖିପାରେ ନାହିଁ। ଦମନକ, ଏବେ ସୁଯୋଗ ମିଳିଗଲା। ରାଜା ଭୟଭୀତ, ମନ୍ତ୍ରୀମାନେ ତତୋଧିକ। ଏବେ ଯଦି ମୁଁ ରାଜାଙ୍କ ଭୟର କାରଣ ଦୂର କରିପାରିବି, ତେବେ ମନ୍ତ୍ରିତ୍ୱ ମୋର ହାତ ମୁଠାରେ। କରଟକ, ଦେଖ ବନ୍ଧୁ, ଅବ୍ୟାପାରରେ ବ୍ୟାପାର କର ନାହିଁ, ସେଥିରେ ବିପଦ। ବେଶୀ ଚାଲାକ ହୋଇ ସେହି ଚପଳ ମାଙ୍କଡ଼ର ଅବସ୍ଥା ନହେଲେ ହେଲା। ଦମନକ ପଚାରିଲା, ତାହା ପୁଣି କ'ଣ? ଅତି ଚାଲାକିରୁ ବେକରେ ଫାଶ ଗଳ୍ପଟି କରଟକ ଦମନକକୁ ଶୁଣାଇଲା।